ବାତ୍ୟା ଦାନା ପ୍ରଭାବରେ ପ୍ରଭାବିତ ହେବ 11 ଜିଲ୍ଲାର 60ଟି ବ୍ଲକ। 2132 ଗାଁ, 12ଟି ସହରାଞ୍ଚଳ ପ୍ରଭାବିତ ହେବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। 4 ଲକ୍ଷ ଲୋକ ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା ଅଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 3.5 ଲକ୍ଷ ଲୋକ ନିରାପଦ ସ୍ଥାନ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହୋଇସାରିଛନ୍ତି। ରାଜ୍ୟ ସରକାର 7307ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିଥିବା ବେଳେ 4756ଟି ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ 213ଟି ମେଡିକାଲ ଟିମ୍ ଏବଂ ଗୃହପାଳିତ ପଶୁଙ୍କ ପାଇଁ 120ଟି ଭେଟନାରୀ ଟିମ୍ ପ୍ରଭାବିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟୋଜିତ ରହିଛନ୍ତି। 3700 ପ୍ରସୂତିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିବା ବେଳେ 2 ଜଣ ସନ୍ତାନ ଲାଭ କରିଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ଦେବରଞ୍ଜନ କୁମାର ସିଂ।
ମୋଟାମୋଟି ପ୍ରଭାବିତ ଜିଲ୍ଲାର ସଂଖ୍ୟା 11 ରହିବ, ବ୍ଲକ ସଂଖ୍ୟା 60 ରହିବ ମୋଟାମୋଟି, ଗାଁ ସଂଖ୍ୟା 2131 ମୋଟାମୋଟି। ଏଥିରେ ସହରାଞ୍ଚଳ ମଧ୍ୟ 12ଟା ସହରାଞ୍ଚଳ ମଧ୍ୟ ଯୋଡ଼ି ହେବ ଇଏ ପ୍ରଭାବିତ ଅଞ୍ଚଳ ଭିତରେ। 55ଟି ୱାର୍ଡ଼, ବିଭିନ୍ନ ସହରାଞ୍ଚଳର ମୋଟାମୋଟି 55ଟା ୱାର୍ଡ଼ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି ସମ୍ଭାବ୍ୟ ଭାବରେ। 4 ଲକ୍ଷ ପାଖାପାଖି ଲୋକ ମୋଟାମୋଟି ଏଫେକ୍ଟେଡ଼ ହେବେ ଏବଂ ସେମାନଙ୍କର ଭିତରୁ 3,50,000 ଇଭାକୁଏସନ୍ର କାର୍ଯ୍ୟ ସମାପ୍ତ ହେଇଗଲାଣି। ଏବେ ବିଭିନ୍ନ ରିଲିଫ୍ ସେଣ୍ଟରରେ, ବିଭିନ୍ନ ରିଲିଫ୍ ସେଣ୍ଟର ବାବଦରେ ବି ମୁଁ କହିବା ପାଇଁ ଚାହେଁ ଯେ ଆମେ ପ୍ରଥମ ଆକଳନକୁ ଆଖି ଆଗରେ ରଖିକରି ବେଶୀ ଲୋକ ସ୍ଥାନାନ୍ତରିତ ହେବେ, ସେଥିପାଇଁ 842ଟା ସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଏବଂ 6465ଟା ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଆମେ ପ୍ରସ୍ତୁତ କରିଥିଲୁ। ଦୁଇଟା ମିଶିକରି 7307 ରିଲିଫ୍ ସେଣ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରେଇଥିଲେ। ଏବେ 4756ଟି ଆପଣଙ୍କର ରିଲିଫ୍ ସେଣ୍ଟର ଅପରେସନାଲ୍ ଅଛି। ଯେଉଁ ଅପରେସନାଲ୍ କହିଲେ ଯେଉଁଠିକି ଲୋକ ଆସିଛନ୍ତି ଏବଂ କିମ୍ବା ଆସିବା ଆରମ୍ଭ କଲେଣି, ଲୋକ ପହଞ୍ଚିବା ରିଲିଫ୍ ସେଣ୍ଟରର ସଂଖ୍ୟା ହେଲା 4756। ଏ ନମ୍ବର ଅଫ୍ ମେଡ଼ିକାଲ ଟିମ୍ ଡିପ୍ଲଏଡ଼୍, 213ଟି ମେଡ଼ିକାଲ ଟିମ୍ ମଧ୍ୟ ଡିପ୍ଲଏଡ଼୍ ହେଇଛନ୍ତି ବିଭିନ୍ନ ଲୋକେସନରେ। ଭେଟନେରୀ ଟିମ୍ ମଧ୍ୟ ପଶୁ ସମ୍ପଦର ମଧ୍ୟ ଯତ୍ନ ନେବା ପାଇଁ ସେମାନଙ୍କ ପାଇଁ ମଧ୍ୟ 120ଟି ଟିମ୍ ଡିପ୍ଲଏଡ଼୍। ଆଉ ଯେଉଁ ଗର୍ଭବତୀ ମହିଳାମାନେ ସିଫ୍ଟେଡ଼୍ ହେଇଛନ୍ତି ସେମାନଙ୍କର ସଂଖ୍ୟା 5ଟା ସୁଦ୍ଧା 3700 ଏକ୍ସପେକ୍ଟେଡ଼ ମଦର ମଧ୍ୟ ବିଭିନ୍ନ ମା ଗୃହ କିମ୍ବା PHC CHCକୁ ସ୍ଥାନାନ୍ତରିତ ହେଇଛନ୍ତି।
ପାରାଦୀପରୁ 150 କିଲୋମିଟର ସାଇକ୍ଲୋନଟା ଅଛି। ଆଉ ଆପଣମାନେ ଯାଇଛନ୍ତି, ଆଜି ରାତିରେ ଏଟା ଭିତରକନିକା ଆଉ ଧାମରା ଭିତରେ କେଉଁଠି ଲ୍ୟାଣ୍ଡ କରିବ। ଡିଷ୍ଟ୍ରିକ୍ଟ ଆମେ ଯେଉଁ ଆଗରୁ 14ଟା କହିଥିଲୁ, ସେଟା ଟିକେ ପରିବର୍ତ୍ତିତ ହେଇକି 11ଟା ଡିଷ୍ଟ୍ରିକ୍ଟକୁ ଏବେ ଏଟା ମୁଖ୍ୟତଃ ଆଫେକ୍ଟ କରିବ, ଯେଉଁଟା ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଟା ଆଉ ସବୁଠାରୁ ବେଶୀ। ତାପରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ ଆଉ ଢେଙ୍କାନାଳ। ଆଉ ଗୋଟେ ଆପଣମାନେ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାକୁ ଚାହିଁବି କି ଯେହେତୁ କି ଗୁଡ଼ାଏ ଜିଲ୍ଲାର ଇଫେକ୍ଟ ଏତେ ହେବ ନାହିଁ, ସେଥିପାଇଁ ଯେଉଁ ଆମର ସମ୍ଭାବ୍ୟ ସଂଖ୍ୟା ଥିଲା କେତେ ଲୋକଙ୍କୁ ଇଭାକୁଏଟ୍ କରିବାକୁ ପଡ଼ିବ, ସେଟା ଟିକେ କମିକେ ପାଖାପାଖି 3,70-80,000 ହେଇଗଲାଣି। ଏବେ ସେ ସଂଖ୍ୟାଟା କମିଗଲାଣି। ଧରନ୍ତୁ ଗଞ୍ଜାମରେ ଏତେ ସ୍ଥିତି ଆଉ କିଛି ନାହିଁ, ଆଉ ସେ ଭିତରେ ପାଖାପାଖି 3,40,000 ଲୋକ ଇଭାକୁଏଟ୍ ହେଇସାରିଲେଣି। ମାନେ ପ୍ରାୟ ଇଭାକୁଏସନ୍ ସରିବାକୁ ଆସିଲାନି, ଲୋକ ନିଜ ସେଲ୍ଟରକୁ ଆସିଗଲେଣି, ଯେଉଁ ଆମର ଆଶ୍ରୟସ୍ଥଳୀ ଅଛି ସେଠି ଆସିସାରିଲେଣି। ଆଉ ସେଠି ସବୁ ରନ୍ଧା ଖାଦ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ହେଉଛି, ସବୁ ପ୍ରକାର ବ୍ୟବସ୍ଥା ଅଛି।